ନମସ୍କାର, ମୁଁ ସ୍ମୃତି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଦେଖିପାରୁଥିବେ ବର୍ତ୍ତମାନ ଇସ୍କନ ମନ୍ଦିରରେ କେମିତି ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ପବିତ୍ର ଜନ୍ମାଷ୍ଟମୀରେ ଶ୍ରଦ୍ଧାଳୁମାନେ ବହୁତ ବାହାରୁ ବି ଆସିଛନ୍ତି, ଓଡ଼ିଶା ବାହାରୁ ମଧ୍ୟ ଆସିଛନ୍ତି। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିବାରେ ଲାଗିଛି, ବହୁତ ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ ଅଛନ୍ତି। ଆମ ପାଖରେ ଜଣେ ଶ୍ରଦ୍ଧାଳୁ ଅଛନ୍ତି, ଆସନ୍ତୁ ତାଙ୍କ ପ୍ରତିକ୍ରିୟା ନେବା। ମାଉସୀ, ଆପଣ କେଉଁଠୁ ଆସିଛନ୍ତି?
ଆଜି ଡୁମଡୁମାରୁ।
ଆଜି ଆସିଛନ୍ତି ଜନ୍ମାଷ୍ଟମୀରେ, ଦର୍ଶନ ହେଲାନି?
ହେଇନି।
କେତେବେଳେ ଆସିଲେଣି ଦର୍ଶନ କରିବା ପାଇଁ?
ଆସିଲାଣି ଅଧଘଣ୍ଟା ହେଲା। ଆଉ
ଦର୍ଶନ କରିନାହାନ୍ତି? ଏଇଟା ଲାଇନରେ ଲୋକ ଯାଉଛନ୍ତି, ଆପଣ ତ ଏପର୍ଯ୍ୟନ୍ତ ଲାଇନ୍ ବି ନାହାନ୍ତି।
ନାଇଁ ନା।
ଆଉ ଭଗବାନଙ୍କୁ କ'ଣ ଆଶୀର୍ବାଦ ମାଗିବେ ବୋଲି ଭାବୁଛନ୍ତି?
ଆଶୀର୍ବାଦ ମାଗିବେନି ତ ସମସ୍ତେ ସଂସାର ସମସ୍ତେ ଭଲରେ ରୁହନ୍ତୁ, ପିଲା ସମସ୍ତେ ଭଲରେ ରୁହନ୍ତୁ। ଆଉ
ଭିଡ଼ ଭିତରେ ଆମକୁ ଗୋଟେ ଛୋଟ ଛୁଆ ମିଳିଛି, ଯିଏ କହୁଛି ଛୋଟ ଶ୍ରଦ୍ଧାଳୁ। ଆସିଛ କୋଉଠୁ?
ଭୁବନେଶ୍ୱର।
ହଁ?
ଭୁବନେଶ୍ୱର।
ଠାକୁରଙ୍କୁ ଦର୍ଶନ କଲନି?
ହଁ।
କଲ?
ହଁ।
କେତେ ସମୟ ହେଲାଣି ଲାଇନରେ ଲାଗିଛ?
ବହୁତ ସମୟ।
ଠାକୁରଙ୍କୁ କ'ଣ ଆଶୀର୍ବାଦ କ'ଣ ମାଗିଲ? ଠାକୁରଙ୍କୁ କ'ଣ ମାଗିଲ କ'ଣ?
ଯେ ମୋ ମାମାର ପୁଅ କର ମେ ମାସ ତା ହାତରେ ରାକ୍ଷୀ ବାନ୍ଧିବି।
ଆଉ କିଛି ମାଗିନ?
ନା।
ପାଠ ମାଗିନ? କ'ଣ କ'ଣ ମାଗିଲ ଠାକୁରଙ୍କୁ?
ପରୀକ୍ଷାରେ ଭଲ ରେଜଲ୍ଟ ରଖିବା ପାଇଁ।
ପରୀକ୍ଷା କେବେ?
ପରୀକ୍ଷା ସରିଲାଣି।
ଏଥର କେମିତି ରେଜଲ୍ଟ ହେଇଥିଲା?
ଏଥର ଆସିନି।
ରେଜଲ୍ଟ ଆସିନି?
Jai Krishna, Jaya Vrindavan, Shri Govinda Gopinath Madan Mohan. Jai Radhe, Jai Krishna, Jaya Vrindavan, Shri Govinda Gopinath Madan Mohan. Done? Done? Okay, ମୋ ନାଁ ଇନ୍ଦୁମତି ରାଧିକା ଦାସୀ। ମୁଁ 15 ବର୍ଷ ହେଲାଣି କୃଷ୍ଣ କନସିୟସନେସ୍ ପ୍ରାକ୍ଟିସ୍ କରୁଛି।
କେମିତି ଦେଖୁଛନ୍ତି, କେମିତି ମାହୋଲ ରହିଛି ଆଜି?
ଆଜ୍ଞା।
ଖୁସିର ମାହୋଲ ଭିତରେ କେମିତି ଦେଖୁଛନ୍ତି ଆପଣ ଆଜି?
ଓକେ, ବହୁତ ନାଇସ୍, ବହୁତ ବଢ଼ିଆ। ଏତେ ଲୋକ ଯଦି ତାଙ୍କ ଭିତରେ ଭାରତୀୟ କଲଚର ପାଇଁ କୃଷ୍ଣଙ୍କ ଭଗବାନଙ୍କ ପ୍ରତି ତାଙ୍କର ପ୍ରୀତି ଜାଗିଛି, ଏସ୍ପେଶାଲି ୟଙ୍ଗର ଜେନେରେସନ୍। ଏଇଠି ଆପଣ ନୋଟିସ୍ କରିବେ ବହୁତ ୟଙ୍ଗ ଜେନେରେସନ୍ ବି ଅଛନ୍ତି, ଯେଉଁଟାକି ଆଶ୍ଚର୍ଯ୍ୟଜନକ। କାହିଁକିନା ଆଜିକାଲି ପ୍ୟାରେଣ୍ଟସ୍ ସବୁ ପିଲାଙ୍କୁ ମାର୍କ ଆଣିବା ପାଇଁ କହୁଛନ୍ତି, ପାଠ ପଢ଼ିବା ପାଇଁ କହୁଛନ୍ତି, ପାଶ୍ଚାତ୍ୟ କଲଚରକୁ ଆକ୍ସେପ୍ଟ କରିବାକୁ କହୁଛନ୍ତି, କିନ୍ତୁ ପିଲା ଭାରତୀୟ ପୋଷାକ ପିନ୍ଧିକିରି ଆଉ ଏଇ ଆମର କଲଚରକୁ ଆକ୍ସେପ୍ଟ କରିକି ଆଜି ଉପବାସ ବି କରିକିରି ମନ୍ଦିରକୁ ଆସିଛନ୍ତି, ଜପ କରୁଛନ୍ତି। ଆଉ ୟଙ୍ଗ ଜେନେରେସନ୍ ଏତେ ଖୁସି ଅଛନ୍ତି ଇଣ୍ଡିଆନ୍ କଲଚରକୁ ଆକ୍ସେପ୍ଟ କରିବା ପାଇଁ, ଦେଖି ବହୁତ ଭଲ ଲାଗୁଛି।
କ'ଣ କ'ଣ କମ୍ପିଟିସନ୍ ଆଜି ହେଉଛି?
ଓକେ, ଗତକାଲି ଆମର ଥିଲା ଆର୍ଟ କମ୍ପିଟିସନ୍ ଆଉ ଭଗବତ ଗୀତା ଉପରେ କୁଇଜ୍ କମ୍ପିଟିସନ୍। ଆଜି ଆମର ଚାଲିଛି, ଏବେ ସକାଳେ ହେଲା କୃଷ୍ଣ ବେଶ କମ୍ପିଟିସନ୍, ଆଉ ଏବେ ଚାଲିଛି ଆମର ଓଡ଼ିଆ ବୈଷ୍ଣବ ଭଜନ କମ୍ପିଟିସନ୍।
ଭଗବାନଙ୍କୁ କ'ଣ ମାଗିବା ଦରକାର ଆଜି?
ଆଜି ଦିନରେ ଓକେ, ମୋତେ ଏଇଠୁ ମୁକ୍ତି କରନ୍ତୁ, ମୁକ୍ତି ଦିଅନ୍ତୁ, ଏଇ ଜନ୍ମ ମୃତ୍ୟୁ ସାଇକେଲରୁ ମୋତେ ଉଦ୍ଧାର କରନ୍ତୁ, ମୋତେ କେମିତି ତାଙ୍କର ହିଁ ସେବାରେ ଲଗାନ୍ତୁ। Right, thank you so much.
Nayapalli.
କେମିତି ଦେଖିଲେ ଭଗବାନ ଦର୍ଶନ କଲେ?
ହଁ, ବହୁତ ଭଲ ଦର୍ଶନ କଲେ।
କ'ଣ କହିବେ ଆଜି ଭଗବାନ?
ଭଗବାନ ବହୁତ ଧନ୍ୟବାଦ ଦେଉ।
କ'ଣ ଗୋଟେ ମାଗିଥିବେ ଆଜି?
ନାଇଁ, କିଛି ମାଗିନୁ। ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳ ସମସ୍ତଙ୍କର କରନ୍ତୁ, ଏତିକି।
କେମିତି ଭିଡ଼ ଦେଖୁଛନ୍ତି?
ବହୁତ ଭିଡ଼ ତ ଆଉ।
କ'ଣ କ'ଣ ନେଇକି ଆଜି ଭୋଗ ଆସିଥିଲେ, କେମିତି ଉପବାସ କରୁଛନ୍ତି?
ଏଇସବୁ ପୁରା କାଷ୍ଟା ଆଉ।
କ'ଣ ଖାଇବେ ଆଜି?
ଏସବୁ ଇଏ ଶାଗୁ ପକେଇଛି।
ଆଉ ଘରେ କିଏ କିଏ ପଳୁଛନ୍ତି?
ପୁଅ 2 ଜଣ, ଶାଶୁ ଆଉ ସ୍ୱାମୀ।
କ'ଣ ମାଗିଛନ୍ତି ଭଗବାନ ଆପଣଙ୍କୁ ଦେଇଛନ୍ତି?
ନାଇଁ, କିଛି ମାଗିନି।
ନା, ଆଗରୁ କେବେ
ସେ ତ ଆମେ ମାଗିବୁ କ'ଣ ତାଙ୍କୁ? ସିଏ ତ ସବୁ ଜାଣନ୍ତି, ଅନ୍ତର୍ଯାମୀ, ତାଙ୍କୁ କ'ଣ ଆମେ ମାଗିବୁ?
ସବୁ ଦେଇଛି।